ପବିତ୍ର ଗୁରୁପୂଜନ ଓ ସମ୍ବର୍ଦ୍ଧନା ସମାରୋହ 2025 ଅନୁଷ୍ଠିତ। ଦଶରଥପୁର ବ୍ଲକ କଇଁଆ ପଞ୍ଚାୟତ ଅନ୍ତର୍ଗତ ଲକ୍ଷ୍ମୀପୁର ଗ୍ରାମର ପଦ୍ମାଳୟ ଭବନଠାରେ ଆଜି ବିଶ୍ୱରୂପା ସାହିତ୍ୟ ପତ୍ରିକା ପକ୍ଷରୁ ପବିତ୍ର ଗୁରୁପୂଜନ ଓ ସମ୍ବର୍ଦ୍ଧନା ସମାରୋହ 2025 ଅନୁଷ୍ଠିତ ହୋଇଯାଇଛି। ଆଇନଜୀବୀ କଇଁଆ ଅଞ୍ଚଳର ରତ୍ନ ବୈକୁଣ୍ଠନାଥ ପରିଡ଼ାଙ୍କ ସଭାପତିତ୍ୱରେ ଉକ୍ତ କାର୍ଯ୍ୟକ୍ରମରେ ଶ୍ୟାମସୁନ୍ଦର ସରକାରୀ ଉଚ୍ଚ ବିଦ୍ୟାଳୟର ପ୍ରଧାନ ଶିକ୍ଷକ ଶ୍ରୀଯୁକ୍ତ ଉମେଶ ଚନ୍ଦ୍ର ସାମଲ ମୁଖ୍ୟ ଅତିଥି ରୂପେ ଯୋଗ ଦେଇଥିଲେ। ମୁଖ୍ୟ ବକ୍ତା ଭାବେ କଇଁଆଗୋଲା ସରକାରୀ ଉଚ୍ଚ ବିଦ୍ୟାଳୟର ପ୍ରଧାନ ଶିକ୍ଷକ ଶ୍ରୀଯୁକ୍ତ କୁଳମଣି ମଲ୍ଲିକ, ସମ୍ମାନିତ ଅତିଥି ଭାବେ ଶିକ୍ଷାବିତ ତଥା ସାମ୍ବାଦିକ ଦୀପ୍ତିରଞ୍ଜନ ନାୟକ, କଇଁଆଗୋଲା ଆଞ୍ଚଳିକ ଉନ୍ନୟନ ପରିଷଦର ସମ୍ପାଦକ ଶ୍ରୀଯୁକ୍ତ ଗଣନାଥ ନାୟକ, ସମାଜସେବୀ ଶ୍ରୀଯୁକ୍ତ ସୁନୀଲ କୁମାର ନାୟକ, ଶ୍ରୀଯୁକ୍ତ ଅକ୍ଷୟ କୁମାର ସାହାଣୀ, ଅବସରପ୍ରାପ୍ତ ସେନା ଶିକ୍ଷକ ଶ୍ରୀଯୁକ୍ତ ଗୌରଚନ୍ଦ୍ର ନାୟକ, ତ୍ରିଲୋଚନ ମାଝୀ ଯୋଗଦେଇ ସର୍ବପଲ୍ଲୀ ରାଧାକୃଷ୍ଣଙ୍କ ଜୀବନୀ ଉପରେ ଆଲୋକପାତ କରିବା ସହିତ ଗୁରୁଦିବସ ଉପରେ ନିଜସ୍ୱ ବକ୍ତବ୍ୟ ପ୍ରଦାନ କରିଥିଲେ। ଏହି ପରିପ୍ରେକ୍ଷୀରେ ଛାତ୍ରଛାତ୍ରୀମାନେ ଗୁରୁମାନଙ୍କୁ ପୂଜାର୍ଚ୍ଚନା କରିଥିବା ବେଳେ ଅତିଥିମାନେ ବରିଷ୍ଠ ଶିକ୍ଷାବିତମାନଙ୍କୁ ମାନପତ୍ର, ପୁଷ୍ପଗୁଚ୍ଛ ଓ ଉତ୍ତରୀୟ ପ୍ରଦାନ କରି ସମ୍ବର୍ଦ୍ଧିତ କରିଥିଲେ। ଶେଷରେ ଛାତ୍ରଛାତ୍ରୀମାନେ ଗୁରୁଦିବସ ଉପରେ ଅଭିଭାଷଣ ଦେଇଥିଲେ। ସତୀଶ ପରିଡ଼ା, ପୁଷ୍ପାଞ୍ଜଳି ପରିଡ଼ା ଓ ଯଯାତି କେଶରୀ ପରିଡ଼ା ଗୁରୁବନ୍ଦନା ଗାନ କରିଥିଲେ। ବିଶ୍ୱରୂପା ସାହିତ୍ୟ ପତ୍ରିକାର ସମ୍ପାଦକ ଶ୍ରୀଯୁକ୍ତ ପ୍ରତାପ କୁମାର ପଣ୍ଡା କାର୍ଯ୍ୟକ୍ରମକୁ ପରିଚାଳନା କରିଥିବା ବେଳେ ସୌମେନ୍ଦ୍ର ପରିଡ଼ା ଓ ରାଜେନ୍ଦ୍ର ପରିଡ଼ା କାର୍ଯ୍ୟକ୍ରମର ପରିଚାଳନାରେ ସହଯୋଗ କରିଥିଲେ। ଶେଷରେ ଶ୍ରୀଯୁକ୍ତ ପରିଡ଼ା ଧନ୍ୟବାଦ ଦେଇଥିଲେ।
ଦୀପ୍ତିରଞ୍ଜନ ନାୟକ, ମିଛ କବିତା ସାହିତ୍ୟ ସଂସଦର ସମ୍ପାଦକ, ସାମ୍ବାଦିକ ଧରିତ୍ରୀ। ଏ ଗୋଟେ ମହାନ ପରମ୍ପରାକୁ ଗୋଟେ ଅଖ୍ୟାତ ପଲ୍ଲୀରେ ଗୋଟେ ଆରମ୍ଭ କରିବା କିଛି କମ୍ କଥା ନୁହେଁ। ପରିଣତ ବୟସରେ ବିଶ୍ୱରୂପା ସାହିତ୍ୟ ପତ୍ରିକାର ସଭାପତି ଶ୍ରୀଯୁକ୍ତ ବୈକୁଣ୍ଠନାଥ ପରିଡ଼ା ଯେଉଁ କାର୍ଯ୍ୟକ୍ରମ ଏଠି ନେଇଛନ୍ତି, ଇଏ ଗାଁ ନୁହେଁ, ଏ ଅଞ୍ଚଳ ନୁହେଁ, ସାରା ଓଡ଼ିଶାର ଏହା ଗୋଟେ ଅନନ୍ୟ ପରମ୍ପରା ବୋଲି ମୁଁ କହିବି। କାରଣ ଗୋଟେ ପରିଣତ ବୟସରେ ସିଏ ଯେଉଁ କାର୍ଯ୍ୟକ୍ରମ ଆରମ୍ଭ କରିଛନ୍ତି, ଇଏ ନିଶ୍ଚିତ ଭାବରେ ସାରା ଭାରତବର୍ଷକୁ ବାର୍ତ୍ତା ପ୍ରଦାନ କରିବ। ଗୁରୁ ପୂଜନ କମ୍ କଥା ନୁହେଁ। ଏ ଗୁରୁ ଦିବସ ପାଳନ ସାର୍ ବଞ୍ଚିଥିଲା ପର୍ଯ୍ୟନ୍ତ କରିବେ ବୋଲି କହୁଥିଲେ ଏବଂ ମୁଁ ସାର୍ଙ୍କୁ ଭକ୍ତିପୂତ ପ୍ରଣାମ ଜଣାଉଛି। ଆଉ ଜଣେ ସମ୍ପାଦକ ଯିଏ ଅଛନ୍ତି, ପ୍ରତାପ ଚନ୍ଦ୍ର ପଣ୍ଡା, ଏ ଅନୁଷ୍ଠାନର ବିଶ୍ୱରୂପା ସାହିତ୍ୟ ପତ୍ରିକା ଅନୁଷ୍ଠାନ ଯିଏ ଅଛନ୍ତି, ସେ ମଧ୍ୟ ଜଣେ ସୁନାମଧନ୍ୟ ବ୍ୟକ୍ତି। ଏଇଭଳି ଗୁରୁ ପୂଜନ କାର୍ଯ୍ୟକ୍ରମ ସେ ଆୟୋଜନ କରିଥିବାରୁ ମୋ ତରଫରୁ ମୁଁ ଶୁଭେଚ୍ଛା ଜଣାଉଛି, ଧନ୍ୟବାଦ ଜଣାଉଛି।
ସାର୍, ପରିଚୟ ରଖିବେ।
ପରିଚୟ ଦିଅନ୍ତୁ।
ହଁ, ବୈକୁଣ୍ଠନାଥ ପରିଡ଼ା, ଲକ୍ଷ୍ମୀପୁର, କଇଁଆ।
କାର୍ଯ୍ୟକ୍ରମ ରହିଥିଲା, ଆପଣ କଣ କହିବେ?
କାର୍ଯ୍ୟକ୍ରମ ହେବାର ଉଦ୍ଦେଶ୍ୟ, ଇଏ ଅଞ୍ଚଳ ଶିକ୍ଷାର ଅନ୍ଧକାର ଭିତରେ ଥିଲା। ଆଜି ଗୁରୁ ଦିବସ ଗୋଟେ ଜାତୀୟ ପର୍ବ। ଭାରତବର୍ଷର ବିରାଟ କଥା ଯେ ଡକ୍ଟର ସର୍ବପଲ୍ଲୀ ରାଧାକୃଷ୍ଣନ ଦ୍ୱିତୀୟ ରାଷ୍ଟ୍ରପତି ଭାବେ ଜଣେ ଦାର୍ଶନିକ ଏବଂ ମହାନ ସଂଗ୍ରାମୀ ଏବଂ ଦେଶ ହିତୈଷୀ, ଗଣତନ୍ତ୍ର ସୁରକ୍ଷା ପାଇଁ ସେ ଆପ୍ରାଣ ଚେଷ୍ଟା କରି ସେଇ ପ୍ରକାର ଆଇନ ପ୍ରଣୟନ ହେବ। ଭାରତ ପାର୍ଲାମେଣ୍ଟରେ ବିଲ୍ ଗୃହୀତ ବେଳେ "For the people, by the people, of the people", ସାଧାରଣ ଲୋକ ସୁବିଧା ସୁଯୋଗ ପାଇବେ, ଏଇ କଥା ଦିଗ୍ଦର୍ଶନ ଦେଇଥିବାରୁ ମୁଁ ମୋର ପାରୁ ପର୍ଯ୍ୟନ୍ତ ଯେତିକି ପାରିଲି ଦେଖିଲି। ମାନେ ଗୁରୁ ପୂଜା ଯେପରି ଭାବେ ଆମେ ବାପା ଗୋସାପ ମାଆଙ୍କର ଶ୍ରାଦ୍ଧ ଦିବସ ପାଳନ କରୁଛୁ ବା ଜନ୍ମ ଦିବସ ପାଳନ କରୁଛୁ, ସେହିପରି ଭାବେ ଇଏ ଆମର ପୂର୍ବତନ ବଂଶ ବା ପୂର୍ବତନ ନେତା, ଜାତୀୟ ସ୍ତରର ପିତା, ତେଣୁ ତାଙ୍କୁ ଭକ୍ତିଭରା ସହିତ ଗୁରୁ ପୂଜା କରିବାକୁ ପ୍ରୟାସ କଲି। ଏ ପ୍ରଭାବ ପଡ଼ିବ ଏ ଅଞ୍ଚଳରେ ଯେ ଅନ୍ୟ।
ଦଶରଥପୁର ବ୍ଲକରୁ ସତ୍ୟଙ୍କ ରିପୋର୍ଟ, ଓଡ଼ିଶା ଏକାମ୍ର ଲାଇଭ୍।